ଭୂକମ୍ପରେ ଥରିଲା ନେପାଳ। ଆଜି ସକାଳ ପ୍ରାୟ 7ଟା 24 ମିନିଟ୍ରେ କାଠମାଣ୍ଡୁଠାରୁ ପାଖାପାଖି 55 କିଲୋମିଟର ଦୂର ପଶ୍ଚିମ ଧାଡ଼ିଙ୍ଗରେ ଭୂମିକମ୍ପ ଅନୁଭୂତ ହୋଇଛି। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ୬.୧ ଥିଲା। ୟୁରୋପୀୟ ଭୂମଧ୍ୟସାଗରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଭୂପୃଷ୍ଠର 13 କିଲୋମିଟର ଗଭୀରରେ ଭୂମିକମ୍ପର ଇଏ କେନ୍ଦ୍ରସ୍ଥଳୀ ରହିଥିଲା। ଏହି ଭୂମିକମ୍ପ ଭାରତର ଉତ୍ତରପ୍ରଦେଶ, ବିହାର, ଦିଲ୍ଲୀରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଏଯାଏଁ ନେପାଳରେ ହୋଇଥିବା କ୍ଷୟକ୍ଷତିର ସୂଚନା ମିଳିନାହିଁ। ଭୂକମ୍ପରେ ଥରିଲା ନେପାଳ, ଯାହାକି ସୂଚନା ରହୁଛି ଆଜି ସକାଳ ପ୍ରାୟ 7ଟା 24 ମିନିଟ୍ରେ କାଠମାଣ୍ଡୁଠାରୁ ପାଖାପାଖି 55 କିଲୋମିଟର ଦୂର ପଶ୍ଚିମ ଧାଡ଼ିଙ୍ଗରେ ଭୂମିକମ୍ପ ଅନୁଭୂତ ହୋଇଛି। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ୬.୧ ରହିଥିଲା। ୟୁରୋପୀୟ ଭୂମଧ୍ୟସାଗରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଭୂପୃଷ୍ଠର 13 କିଲୋମିଟର ଗଭୀରରେ ଏହି ଭୂକମ୍ପର କେନ୍ଦ୍ରସ୍ଥଳୀ ରହିଥିଲା। ଏହି ଭୂମିକମ୍ପ ଭାରତର ଉତ୍ତରପ୍ରଦେଶ, ବିହାର, ଦିଲ୍ଲୀରେ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହୋଇଛି। କିନ୍ତୁ ଏଯାଏଁ ନେପାଳରେ କୌଣସି କ୍ଷୟକ୍ଷତିର ସୂଚନା ସାମ୍ନାକୁ ଆସିନାହିଁ।